ନ ମିଳିବାରୁ ମାନସିକ ଭାରସାମ୍ୟ ହରାଇ ଆତ୍ମାହୁତି କରିଥିବା ଅଭିଯୋଗ ଆଣିଲେ ଭାଇ। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଲେ କଟକ ଜିଲ୍ଲାପାଳ। ଉଙ୍କୁଣି ହେଲା କାଳ, ପରିବାର ଲୋକଙ୍କ ଦାୟିତ୍ୱହୀନତା ଯୋଗୁଁ ଚାଲିଗଲା 12 ବର୍ଷିୟା ନାବାଳିକାର ଜୀବନ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଚମ୍ପାଗଡ଼ ସାହିର ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ପୁରୀ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। କେନ୍ଦୁଝର ରଙ୍ଗାମାଟିଆ ପ୍ରାଥମିକ ବିଦ୍ୟାଳୟର ବିକଳ ଚିତ୍ର। ଗୋଟିଏ ଗୃହରେ ଏକାଠି ପାଠ ପଢୁଛନ୍ତି ଚାରିଟି ଶ୍ରେଣୀର ଛାତ୍ରଛାତ୍ରୀ। ହଷ୍ଟେଲ ଗୃହ ଅଭାବରୁ ଦୁଇଟି ରୁମ୍ରେ ରହୁଛନ୍ତି 40 ଛାତ୍ରୀ। ସେପଟେ ଶିକ୍ଷକ ବଦଳି ପ୍ରତିବାଦରେ ବାଲେଶ୍ୱର ବାଲିଆପାଳ କ୍ଷମ ରାଧେଶ୍ୟାମ ସ୍କୁଲର ଛାତ୍ରଛାତ୍ରୀଙ୍କ ଧାରଣା। ପୁରୀ କୃଷ୍ଣପ୍ରସାଦ ବ୍ଲକରେ ଗୋରୁ ମଡ଼କ। ମାସକ ଭିତରେ ମଲେଣି 500ରୁ ଅଧିକ ଗୋରୁ ମଇଁଷି। ଅକାଳରେ ଗୋରୁଙ୍କ ମୃତ୍ୟୁକୁ ନେଇ ଚିନ୍ତାରେ ଚାଷୀ। କୁମ୍ଭକର୍ଣ୍ଣ ନିଦ୍ରାରେ ସ୍ଥାନୀୟ ପ୍ରଶାସନ। ଦୁର୍ଗନ୍ଧରେ ଫାଟି ପଡୁଛି ରାସ୍ତାଘାଟ। ଆସିବା ଖବର ଭିତରକୁ। ଉଙ୍କୁଣି ହେଲା କୁନି ଝିଅର ଜୀବନ। ପରିବାର ଲୋକଙ୍କ ଦାୟିତ୍ୱହୀନତା ଯୋଗୁଁ ଉଙ୍କୁଣି ପାଇଁ ଜଣେ 12 ବର୍ଷିୟା ନାବାଳିକାର ଜୀବନ ଚାଲିଯାଇଛି। ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଚମ୍ପାଗଡ଼ ସାହିରେ। ମୃତକ ଲିଙ୍ଗରାଜ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ। ଲକ୍ଷ୍ମୀପ୍ରିୟା ସ୍ଥାନୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର ଛାତ୍ରୀ ଥିଲେ। କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉଙ୍କୁଣି ହୋଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ଭଲ ହୋଇନଥିଲା। ମା ସତ୍ୟଭାମା ସାହୁ ଲଣ୍ଡା ହେବାକୁ କହିଥିଲେ, ହେଲେ ଲକ୍ଷ୍ମୀପ୍ରିୟା ରାଜି ହୋଇନଥିଲେ। ଏହାରି ଭିତରେ ଉଙ୍କୁଣିଗୁଡ଼ିକ ଖପୁରୀକୁ ଆକ୍ରାନ୍ତ କରିନେଇଥିଲେ। ମୁଣ୍ଡରେ ଚୁଟି ରହୁଥିବାରୁ ପରିବାର ଲୋକେ କିଛି ଜାଣିପାରିନଥିଲେ। 3 ଦିନ ତଳେ ହଠାତ୍ ତାଙ୍କର ରକ୍ତବାନ୍ତି ହୋଇଥିଲା। ପରିବାର ଲୋକେ ଲକ୍ଷ୍ମୀପ୍ରିୟାକୁ ପୁରୀ ମେଡିକାଲକୁ ନେଇଯାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶନିବାର ରାତିରେ ଲକ୍ଷ୍ମୀପ୍ରିୟାଙ୍କ ମୃତ୍ୟୁ ଘଟିଥିଲା।
ମୋର କହିବା କଥା, ଯେତେବେଳେ 12 ବର୍ଷର ପିଲାଟେ ଆମ ଗାଁରୁ ମରିଗଲା, ଆମ ଜନ୍ମସ୍ଥାନ ଏଇଠି, ଏମିତି ଯଦି ଗୋଟେ ପିଲା 12 ବର୍ଷର ପିଲା ମରିଗଲା, ସ୍କୁଲ ଯାଉଥିଲା, ସ୍କୁଲରେ ତ ଟିଚର ମାନେ ଦେଖୁଥିବେ ନା, ଜାଣୁଥିବେ କ'ଣ ପାଇଁ ଗୋଟେ ପିଲା ଓଢ଼ଣୀ ପକେଇଛି। ସଦାବେଳେ ଗୋଟେ ପିଲା ଆମର ସାଧାରଣ ବର୍ଗର ପିଲା ଯଦି ଓଢ଼ଣୀ ପକେଇକି ଯାଇଛି, କ'ଣ ପାଇଁ ଯାଇଛି, ସେଇଟା ଦିବ୍ୟ ଦୃଷ୍ଟି ପକେଇବାର ଥିଲା। ଆମ ଶିକ୍ଷକ ଗଣଙ୍କ ମାଧ୍ୟମରେ ଯେତେ ଅଛନ୍ତି ଶିକ୍ଷକ ପକେଇବାର ଥିଲା। ସେଠି ମାଆକୁ ଡାକି ଗୋଟେ କମିଟମେଣ୍ଟ କରିଥାନ୍ତେ, ମିଟିଂ କରିଥାନ୍ତେ, କରିକି ସେ ମାଆକୁ କହିଥାନ୍ତେ ଯେ ପିଲାର କାହିଁକି ସଦାବେଳେ ଓଢ଼ଣୀ ପକଉଛି, ତାର ଖୋଲିକି ଦେଖିବାର ନିହାତି ଆବଶ୍ୟକ ଥିଲା। ଯଦି ଦେଖିଥାନ୍ତେ ସେ ପିଲା ଆଜି ତ ହୁଏ ଏଇ ଦୁନିଆରେ ବଞ୍ଚିକି ଥାନ୍ତା। କାହିଁକି ବଞ୍ଚିକି ଥାନ୍ତା ନା, ଯେ ଯୋଉ ଭଳିଆ ଉଙ୍କୁଣି ହେଇକି ଯୋଉ ଭଳିଆ ମାନେ ଭିତରେ ପଶିକି ଯେତେବେଳେ ନାକ ପଟେ କାନି ପଟ, ନାକ ପଟେ କାନ ପଟେ ବାହାରିଲା ଉଙ୍କୁଣି ଗୁରା, ତା ମାନେ ଭିତରେ ସେ ସବୁ ଶରୀର ଅଂଶ ଖାଇ ଯାଇଥିଲା, ଆଉ ସେତେବେଳେ କିଛି ନଥିଲା।
କଟକ ବାଙ୍କି ଅଞ୍ଚଳର ଯୁବକଙ୍କ ଆତ୍ମାହୁତି ଘଟଣାରେ ପ୍ରତିକ୍ରିୟା ରଖିଲେ କଟକ ଜିଲ୍ଲାପାଳ। ସେ କହିଛନ୍ତି, ମୃତ ଯୁବକ ଜଣକ ତାଙ୍କ ବିଭାଗର କର୍ମଚାରୀ ନୁହନ୍ତି। ସେ ଏମ୍ଆଇ ଡିଭିଜନ ଭୁବନେଶ୍ୱରର କର୍ମଚାରୀ। 6 ବର୍ଷ ପୂର୍ବେ ସେ ତତ୍କାଳୀନ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ। ମାତ୍ର ସେତେବେଳେ ସେ ଚାକିରି ପାଇଁ ଯୋଗ୍ୟ ନୁହନ୍ତି ବୋଲି ଜଣାଇଦେବା ପରେ ସେ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ଏବେ 2 ବର୍ଷ ହେବ ଯୁବକ କେବେ ତାଙ୍କୁ ଦେଖା କରିନାହାନ୍ତି କିମ୍ବା ତାଙ୍କ ଅଫିସକୁ ଆସିନାହାନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି।
ଫ୍ୟାକ୍ଟସ କହୁଛି, ସେ ଆମର ଏମ୍ପ୍ଲୟ ନାହାନ୍ତି, ସେ ଏମ୍ଆଇ ଡିଭିଜନ ଭୁବନେଶ୍ୱରର ଏମ୍ପ୍ଲୟ। ତ କଲେକ୍ଟରଙ୍କ ପାଖରେ ଫାଇଲ ଆସିବା କିଛି ମାନେ କିଛି ବି ତାର ଇଏ ନୁହେଁ, କଲେକ୍ଟରଙ୍କ ପାଖରେ କାହିଁକି ଫାଇଲ ଆସିବ? ସେକେଣ୍ଡ କଥା, ସେ ଯେତେବେଳେ ଇନଏଲିଜିବଲ ହେଇଯାଇଥିଲେ 6 ବର୍ଷ ତଳେ, ସେତେବେଳେ ଥରେ କଲେକ୍ଟରଙ୍କ ପାଖରେ ଆସିଥିଲେ। ତାପରେ ତାଙ୍କୁ ଜଣାଯାଇଥିଲା କି ଆପଣ ଇନଏଲିଜିବଲ ଅଛନ୍ତି। ତାପରେ ହାଇକୋର୍ଟରେ ଯାଇଥିଲେ। Honourable High Court Principal Secretary Water Resources और ଚିଫ ଇଞ୍ଜିନିୟରଙ୍କୁ ଡାଇରେକ୍ସନ ଦେଇଥିଲେ, because ସେ ତାଙ୍କର ଏମ୍ପ୍ଲୟ ଅଛନ୍ତି। ତାପରେ ପ୍ରିନ୍ସିପାଲ ସେକ୍ରେଟାରୀ ତାକୁ ଦେଖିକି ଡିନାଏ କରିଛନ୍ତି କି ସେ ଇଲିଜିବଲ ନାହାନ୍ତି କରିକି। ତାପରେ ଏବେ ଯୋଉ 1.5-2 ବର୍ଷ ହେଲା ମୁଁ ଅଛି, ମୋର ପର୍ସନାଲି ମତେ ଦେଖା ହେଇ ନାହାନ୍ତି କେବେ ବି। और ଆମେ ପୁରା ଚେକ୍ କରିଛୁ ଆମର ଗ୍ରିଭାନ୍ସ ସେକ୍ସନ ବଗେରା ବି, ତ ଗ୍ରିଭାନ୍ସ ସେକ୍ସନରେ ବି ଏବେ ପର୍ଯ୍ୟନ୍ତ ତାଙ୍କର ଗ୍ରିଭାନ୍ସ ମିଳିନି। ତ ଯେହେତୁ ସେ ଆମର ଏମ୍ପ୍ଲୟ ନାହାନ୍ତି, ତାଙ୍କର ଫାଇଲ କଲେକ୍ଟରଙ୍କ ପାଖରେ ପେଣ୍ଡିଂ ରହିବାର କିଛି ମାନେ ରିଜନ ନାହିଁ। और 6 ବର୍ଷ ତଳେ କଣ ହେଇଛି ସେଟା ଆମେ ଦେଖିବୁ, 6 ବର୍ଷ ତଳେ ଆସିଥିଲେ ତାର କଣ ହେଇଛି।
ନଦୀରେ ବୁଡ଼ି ଯୁବକ ମୃତ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ପେଚାମୁଣ୍ଡି ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ ପେଚାମୁଣ୍ଡି ଗ୍ରାମର ଭୀମ ନାୟକ ଗତକାଲି ନିକଟସ୍ଥ ଗ୍ରାମ ବିଞ୍ଜବାହାଳକୁ କାମ କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରି ନ ପାଇ ଆଜି ସକାଳେ କାମ କରିବାକୁ ଯାଇଥିବା ଗ୍ରାମକୁ ଯାଉଥିବା ବେଳେ ଏକ ନଦୀ ପଠାରେ ତାଙ୍କ ଚପଲ ଓ ଗାମୁଛା ଦେଖିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଲଲହଡ଼ା ପୋଲିସ ଓ ପାଲଲହଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ପାଣି ଭିତରୁ ମୃତ ଶରୀରକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପାଲଲହଡ଼ା ଡାକ୍ତରଖାନାକୁ ପଠାଇଛନ୍ତି।
ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଅଞ୍ଚଳରେ ପୋଲିସକୁ ମିଳିଲା ବଡ଼ ସଫଳତା। ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି ଅଭିଯୋଗ ଥାନାରେ ବଢ଼ୁଥିଲା। ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 15ଟି ଚୋରା ମୋଟରସାଇକେଲ ଜବତ କରାଯାଇଛି। ଗତ 6 ତାରିଖ ସନ୍ଧ୍ୟା ସମୟରେ ନିରାକାରପୁର କଲେଜ ଛକ ନିକଟରେ ସାଧାରଣ ପାଟ୍ରୋଲିଂ ସମୟରେ ଏକ ସନ୍ଦେହଜନକ ବାଇକ୍ ଚାଳକକୁ ଅଟକାଇଥିଲା ପୋଲିସ। ପୋଲିସକୁ ଦେଖି ସେ ଫେରାର ହେବାକୁ ଚେଷ୍ଟା କରିଥିଲେ। ବାଇକ୍ ସମ୍ପର୍କିତ କାଗଜପତ୍ର ଦେଖାଇ ପାରିନଥିବାରୁ ତଦନ୍ତ କରାଯାଇଥିଲା।
6 ଫେବୃଆରୀ ସନ୍ଧ୍ୟା ସମୟରେ ନିରାକାରପୁର କଲେଜ ଛକ ପାଖରେ ପୁଲିସ ଗୋଟେ ସସ୍ପିସିୟସ୍ ମୋଟରସାଇକେଲ ରାଇଡରକୁ ଇଣ୍ଟରସେପ୍ଟ କରିଥିଲା। ତାକୁ ପଚରା ଉଚରା ଟାଇମରେ ସେ କିଛି ଭ୍ୟାଲିଡ ଡକ୍ୟୁମେଣ୍ଟସ ଦେଇପାରିନଥିଲା। ତ ତାକୁ ତା ଉପରେ ସନ୍ଦେହ କରିକି ତାକୁ ପଚରା ଉଚରା କରିବା ପାଇଁ ଥାନାକୁ ଅଣା ହେଇଥିଲା। ଇନଭେଷ୍ଟିଗେସନ ଟାଇମରେ ଜଣା ପଡିଲା କି ସେ ଗୋଟେ ବାଇକ୍ ଚୋର ଅଛି। ତାକୁ ନେଇକରି ଗୋଟେ କେସ୍ ଆମର ନିରାକାରପୁର PS ଥାନା କେସ୍ ନମ୍ବର 47 ରୁଜୁ ହେଇଥିଲା ଆଉ ଗୋଟେ ପୁଲିସ ଟିମ୍ ଗଠନ ହେଇଥିଲା ଆମର।
ଆଦିବାସୀ ଶିକ୍ଷା ବିକାଶର ବିକଳ ଚିତ୍ର। ସମସ୍ୟାରେ ଜର୍ଜରିତ ଆବାସିକ ବିଦ୍ୟାଳୟ। ଆବଶ୍ୟକୀୟ ଶ୍ରେଣୀଗୃହ ଅଭାବରୁ ଗୋଟିଏ ଗୃହରେ ବସି ପାଠ ପଢୁଛନ୍ତି 4ଟି ଶ୍ରେଣୀର ଛାତ୍ରଛାତ୍ରୀ। ସେପଟେ ଆବଶ୍ୟକୀୟ ହଷ୍ଟେଲ ଗୃହ ନଥିବାରୁ ଗାଈ ଛେଳି ପରି 2ଟି ରୁମ୍ରେ ରହୁଛନ୍ତି 40 ଛାତ୍ରୀ। ସରକାର ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ନିମନ୍ତେ ପାଣି ପରି ଅର୍ଥ ଖର୍ଚ୍ଚ କରୁଥିବା ବେଳେ ଚମ୍ପୁଆ ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପ୍ରାଥମିକ ଆବାସିକ ବିଦ୍ୟାଳୟରେ ଶିଶୁ ବାଟିକାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 83 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସେଥିମଧ୍ୟରୁ 40 ଜଣ ଛାତ୍ରୀ ହଷ୍ଟେଲରେ ରହି ପାଠ ପଢ଼ନ୍ତି। ତେବେ ବିଦ୍ୟାଳୟରେ ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ଗୋଟିଏ କ୍ଲାସ୍ ରୁମ୍ରେ ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ଯାଏ ଛାତ୍ରଛାତ୍ରୀ ବସି ପାଠ ପଢୁଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଆବଶ୍ୟକୀୟ ଗୃହ ନଥିବାରୁ ପାଠପଢ଼ା ଯେଉଁଠି ସ୍କୁଲର ବହି ଖାତା ରଖିବା ପାଇଁ ଷ୍ଟୋର ରୁମ୍ ମଧ୍ୟ ସେଇଠି ଥିବା ଦେଖାଦେଇଛି। ଅସୁରକ୍ଷିତ ଭଙ୍ଗା ଆଜବେଷ୍ଟସ୍ ଛାଉଣି ଉପରେ ପଲିଥିନ୍ ବିଛାଇ ରୋଷେଇ କରାଯାଉଥିବା ବେଳେ 40 ଜଣ ଛାତ୍ରୀଙ୍କ ପାଇଁ ଥିବା ମାତ୍ର 2ଟି ଜର୍ଜରିତ ଗୃହରେ ବିପଦ ସଂକୁଳ ଭାବେ ରହୁଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ସେପଟେ ସ୍କୁଲର ବ୍ୟବସ୍ଥା କଥା କହିଲେ ନ ସରେ। ଭଙ୍ଗା ଦଦରା ଶୌଚାଳୟ ସହିତ ଅସ୍ୱାସ୍ଥ୍ୟକର ଅସୁରକ୍ଷିତ ସ୍କୁଲ ପରିସରକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକ।
ଛୁଆ ବହୁତ ହଇରାଣରେ ରହୁଛନ୍ତି। ତ ଆମେ କେତେଥର ମିଟିଂ ଆସିଛୁ, ତାପରେ କମ୍ପ୍ଲେନ୍ ବି କରିଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି। ଆଉ ସ୍କୁଲର ଆଉ କ'ଣ କହିବି?
ଛୁଆ କେମିତି ରହୁଛନ୍ତି?
ପିଇବା ପାଇଁ ଛୁଆମାନଙ୍କର ପାଣି ବି ବହୁତ ଅସୁବିଧା। ଆଉ ସ୍କୁଲରେ ତ କିଛି ବି ସୁବିଧା ନାହିଁ, ତଥାପି ଛୁଆମାନଙ୍କୁ ଆମେ ସ୍କୁଲ ପଠାଉଛୁ।
ତ ପୁରା ଭାଙ୍ଗି ଯାଇଛି, ଆଉ କିଛି ନାହିଁ ସ୍କୁଲର ଆଉ ଅବସ୍ଥା ଆଉ ବହୁତ ଖରାପ।
ଛୁଆ କେମିତି ରହୁଛନ୍ତି?
ଛୁଆ ରହୁଛନ୍ତି ବହୁତ ହୀନସ୍ତା, ବହୁତ ହଇରାଣରେ ରହୁଛନ୍ତି ଛୁଆ ଗୁଡ଼ା। ଆଉ ବର୍ଷା ଦେଲେ ବର୍ଷା ଦିନରେ ପାଣି ଗଳୁଛି। ଗୋଟେ ରୁମ୍ ମାନେ ଗୋଟେ ରୁମ୍ରେ ଗୋଟେ କ୍ଲାସ୍ର ଛୁଆ ଆଉ ଅନ୍ୟ କ୍ଲାସ୍ରେ ଯାଇକିନି ଠେଲା ଗେଞ୍ଜା ହେଇକିନି ମାନେ ବସୁଛନ୍ତି।
ହଷ୍ଟେଲ ଛୁଆମାନଙ୍କ ପାଇଁ ଦୁଇଟା ରୁମ୍ ଅଛି, 20 20 ପିଲା ରହୁଛନ୍ତି ଖୁନ୍ଦା ଖୁନ୍ଦି ହେଇକିରି। ତାପରେ ହଷ୍ଟେଲ ଆମର ସ୍କୁଲ ଏଠି ଗୋଟେ ରୁମ୍ରେ ଦୁଇଟା ଲେଖା ଛୁଆ, ଦୁଇଟା ଲେଖା କ୍ଲାସ୍ ହେଉଛି। ଆଉ ତାପରେ ହଷ୍ଟେଲ ଆମର ଲାଟ୍ରିନ୍ ଫେଟ୍ରିନ୍ର ଭଲ ସୁବିଧା ନାହିଁ ଏଠି।
ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦବୀ ପୂରଣ ସାଙ୍ଗକୁ ଇଂରାଜୀ ଶିକ୍ଷକଙ୍କ ଅନ୍ୟ ବିଦ୍ୟାଳୟକୁ ଡେପୁଟେସନ ପ୍ରତ୍ୟାହାର ଦାବିରେ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ମୁଣ୍ଡ ଉପରେ ବାର୍ଷିକ ପରୀକ୍ଷା ଥିବାରୁ ଗେଟ୍ ସମ୍ମୁଖରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଛଡ଼ା ଗ୍ରାମରେ ଥିବା କ୍ଷମ ରାଧେଶ୍ୟାମ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଏହି ବିଦ୍ୟାଳୟରେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଶିକ୍ଷାଦାନ ପାଇଁ 7 ଜଣ ଶିକ୍ଷକ ଅଛନ୍ତି। ସ୍କୁଲରେ ପୂର୍ବରୁ ଚୟନିକ ଶିକ୍ଷକଙ୍କ ମୃତ୍ୟୁ ପରେ ସେହି ପଦବୀ ଏପର୍ଯ୍ୟନ୍ତ ପୂରଣ କରାଯାଇ ନାହିଁ। ଏଭଳି ସ୍ଥିତିରେ ପୁଣି ଇଂରାଜୀ ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟେସନରେ ପଠାଇବା ପାଇଁ ଶିକ୍ଷା ବିଭାଗ ନୋଟିସ୍ ପକ୍ଷରୁ ଜାରି କରାଯାଇଛି। ଏନେଇ ଗ୍ରାମବାସୀ ଓ ଅଭିଭାବକ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଫଳ ନ ମିଳିବାରୁ ଆଜି ଶତାଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ଛାତ୍ରଛାତ୍ରୀ ବି ବସିଛନ୍ତି, ଆମେ ପିଲାଙ୍କ ଗାର୍ଡ଼ିଆନ୍ ହିସାବରେ ବି ବସିଛୁ। ଆମର ଗାଁର ପଞ୍ଚାୟତର ସରପଞ୍ଚ ବି ଆସିଛନ୍ତି, ଗାଁ ଲୋକ ବି ସମସ୍ତେ ଆସିଛନ୍ତି। ଆମର ଏ ଛଡ଼ା କେଆର୍ ହାଇସ୍କୁଲ ଛଡ଼ା ବାଲିକୁଟି ପଞ୍ଚାୟତର ଗୋଟିଏ ମାତ୍ର ହାଇସ୍କୁଲ। ସେ ହାଇସ୍କୁଲରେ ପୂର୍ବରୁ ସଦାନନ୍ଦ ଜେନା ହେଡ଼୍ ସାର୍ ଥିଲେ, ସିଏ ଡେଥ୍ କଲେଣି ଆଜିକି 5 ବର୍ଷ ଖଣ୍ଡେ ହେଲା। ସେ ସ୍ଥାନ ଅଭାବ ଅଛି। ପୁଣି ଏଇ 2 ଦିନ ହେଲା କିଶୋର କୁମାର ପାଣି ଆମର ସାର୍ ଅଛନ୍ତି, ଯିଏ ଇଂଲିଶ ଟିଚର ଅଛନ୍ତି, ତାଙ୍କୁ ପୁଣି ଡେପୁଟେସନରେ ପଠାଯାଉଛି।
ଆମର ଛୁଆମାନେ ଏଠି ଅଧିକ ଛୁଆ ପାଠ ପଢ଼ିବା ପାଇଁ ଅସୁବିଧା। ପୂର୍ବରୁ ଗୋଟେ ସ୍ଥାନ ଖାଲି ଅଛି।
ପଦବୀ ବଦଳାଉଛନ୍ତି, ସେଇଟା ବିରୋଧ କରୁଛୁ। ଅସୁବିଧା କ'ଣ, ଆଗରୁ ଯେ ସଦାନନ୍ଦ ସାର୍ ଥିଲାବେଳେ ମରିଗଲା ପରେ ତାପରେ ଯେ ପଦବୀ ଫାଙ୍କା ହେଇଛି, ସେଗୁଡ଼ା ପୂରଣ ନାହିଁ, ସେଇଟା ପୂରଣ କରିବେ। ଆଉ ଏ ଯେ ପାଣି ସାର୍ଙ୍କୁ ପଦବୀ ଯେ ବଦଳାଉଛି, ସେ ପଦବୀ ଆମେ ବିରୋଧ କରୁଛୁ।
ଯେ ଆମର କିଶୋର ପାଣି ସାର୍ ଯେଉଁ ଅଛନ୍ତି, ତାଙ୍କୁ ଡେପୁଟେସନରେ ପଠାଉଛନ୍ତି ନିମପଦା ବୋଲି। ତେଣୁ ପୂର୍ବରୁ 10 ବର୍ଷ ତଳେ ଜଣେ ଆମର ହେଡ଼ ସାର୍ ଜଣେ ଥିଲେ, ସେ ଡେଥ୍ ହେଇଯାଇଛନ୍ତି, ସେ ପଦବୀ ଖାଲି ଅଛି, ଏତେ ପର୍ଯ୍ୟନ୍ତ ସରକାର ପୂରଣ କରିନାହାନ୍ତି। ତାପରେ ବି ଡେପୁଟେସନରେ ନେଇକି ପଳେଇ ଯାଉଛନ୍ତି। ମୁଣ୍ଡ ଉପରେ ପରୀକ୍ଷା ଅଛି ଛୁଆମାନଙ୍କର। ତେଣୁ ସେଇ ବାବଦରେ ଆମେ ଏଠି ଏକ ତ ପୂର୍ବରୁ ଯେଉଁଟା ଫାଙ୍କା ଅଛି ସେ ପୂରଣ କରିବା ପାଇଁ ସେଇଟା ଗୋଟେ ଦାବି।
ରାସ୍ତା ଉପରେ ନିର୍ମାଣ ହୋଇଥିବା ଏକ ପାଚେରୀକୁ ବେଆଇନ ଦର୍ଶାଇ ତାକୁ ଉଚ୍ଛେଦ କରିବାକୁ ଯାଇ ହଟହଟା ହେଲେ ବରୀ ତହସିଲ ପ୍ରଶାସନ। ଏପରି ଘଟଣା ଦେଖିବାକୁ ମିଳିଛି ବରୀ ତହସିଲ ଅଧୀନ ବାଇଁସିରିଆ ଗ୍ରାମରେ। ସୂଚନା ଅନୁଯାୟୀ ଗ୍ରାମର ନିତ୍ୟାନନ୍ଦ ଦାସ ଓ ନିରଞ୍ଜନ ଦାସ ଆଜକୁ ଦୀର୍ଘଦିନ ହେବ ନିଜ ଘର ଆଗରେ ଏକ ପାଚେରୀ ନିର୍ମାଣ କରିଥିଲେ, ଯାହାକୁ ବରୀ ତହସିଲଦାର ବେଆଇନ ଦର୍ଶାଇ ଗତକାଲି ପୋଲିସ ସହାୟତାରେ ଜେସିବି ଲଗାଇ ଭାଙ୍ଗିବାକୁ ଯାଇଥିଲେ। କିନ୍ତୁ ନିତ୍ୟାନନ୍ଦ ଓ ନିରଞ୍ଜନଙ୍କ ପରିବାର ଲୋକେ ଏ ପାଚେରୀ ସରକାରୀ ଜାଗାରେ ତିଆରି ହୋଇନି, ବରଂ ତାଙ୍କ ନିଜ ପୈତୃକ ସମ୍ପତ୍ତିରେ ତିଆରି ହୋଇଛି ବୋଲି କହି ଉକ୍ତ ପାଚେରୀକୁ ନ ଭାଙ୍ଗିବାକୁ ଜେସିବି ଆଗରେ ଛିଡ଼ା ହୋଇ ବିରୋଧ କରିଥିଲେ। ଏପଟେ ନିତ୍ୟାନନ୍ଦ ଓ ନିରଞ୍ଜନଙ୍କ ପରିବାର ଲୋକେ ପାଚେରୀଟି ନିର୍ମାଣ ହୋଇଥିବା ଜାଗା ତାଙ୍କ ବ୍ୟକ୍ତିଗତ ଜାଗା ବୋଲି ଦାବି କରୁଥିବା ବେଳେ ଏ ସମ୍ବନ୍ଧରେ ବରୀ ତହସିଲଦାରଙ୍କୁ ପଚାରିବାରୁ ପୋଲିସ ଫୋର୍ସ କାରଣରୁ ଉଚ୍ଛେଦ ସମ୍ଭବ ହୋଇନଥିଲା ବୋଲି ସେ କହିଥିଲେ। ଆଗାମୀ ଦିନରେ ଅଧିକ ପୋଲିସ ଫୋର୍ସ ମୁତୟନ କରି ପାଚେରୀକୁ ଉଚ୍ଛେଦ କରାଯିବ ବୋଲି ତହସିଲଦାର କହିଛନ୍ତି।
ବାଲିଆପାଳରେ ଏକ୍ଜାକ୍ଟଲି ଆମର ଆଜି ଗୋଟେ ଥିଲା ଏଭିକ୍ସନ୍। ସେ ଏଭିକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ ଆମେ କରିଥିଲୁ ଇନ୍ ଟାଇମ୍, ପୋଲିସ ବି ଆସିଥିଲେ, ସବୁ ଗୁଡ଼ାକ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଗୋଟେ ଇସ୍ୟୁ ଥିଲା, ସେଠିକାର ଲେଡ଼ିଜ୍ ମାନେ ବିରୋଧ କରିଥିଲେ, ସେମାନେ ପ୍ରୋଟେଷ୍ଟ କରିଥିଲେ। ଆମ ପାଖରେ ଲେଡ଼ି ଷ୍ଟାଫ୍ ଜଣେ ମାତ୍ର ପୋଲିସ ଥିଲେ। ସେମାନେ 4ରୁ 5 ଜଣ ଲେଡ଼ି ଷ୍ଟାଫ୍ ଥିଲେ ଯେଉଁମାନେ ପ୍ରୋଟେଷ୍ଟ କରିଥିଲେ, ଜେସିବି ଉପରେ ଝୁଲିଥିଲେ, ପାଚେରୀରେ ଶୋଇ ରହିଲେ। ତେଣୁକରି ଆଜି ହେଇପାରିଲାନି। ନେକ୍ସଟ ଆମେ ଟ୍ରାଏ କରୁଛୁ, this week ଆମେ ପୁଣି ଆଉଥରେ ଡ୍ରାଇଭ୍ ନେବୁ, ସେ ଯେଉଁଥିରେ କି ଆମେ ରିକ୍ୱିଜିସନ୍ କରିବୁ ସ୍ପେସିଆଲି ଗୋଟେ ପ୍ଲାଟୁନ୍ ଫୋର୍ସ ଲେଡ଼ି ଅଫିସର୍ସ କି ଆମେ ଡିଷ୍ଟ୍ରିକ୍ଟ ରିକ୍ୱିଜିସନ୍ କରିକି କ୍ୟାରି ଆଉଟ୍ କରିବୁ।
ଟୋଟାଲ 20 ଡିସମିଲ ଉପରେ ଅବସ୍ଥିତ ଘର ଏବଂ ବାଉଣ୍ଡରୀ ଆମର ବର୍ତ୍ତମାନ 20 ଡିସମିଲ ରହିଛି, କିନ୍ତୁ ନୂଆ ନକ୍ସାରେ ତାର କିଛି ପରିବର୍ତ୍ତନ ହେଇକି କିଛି ଅଂଶ ଆମ ଘର ସାମ୍ନାରୁ ବା ଘରୁ କଟିଯାଇଛି, ସରକାରୀ ଖାତାକୁ ପଳେଇଛି। ତେଣୁକରି ସରକାର ପାଖରେ ଆମେ ଆବେଦନ କରିଛୁ ଆର କରେକ୍ସନ କରିବା ପାଇଁ ଆରପି କେସ୍ ମାଧ୍ୟମରେ।
ଭଦ୍ରକ ବାସୁଦେବପୁର ଥାନା ଗୋପାଳପୁର ଛକ ନିକଟରେ ଅଘଟଣ। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ବାଇକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ଆଜି ସକାଳେ ରାଧାନାଥପୁର ଅଞ୍ଚଳର ରଣଜିତ ମାଇତି ଓ ତାଙ୍କ ବାପା ବାଇକ୍ ଯୋଗେ ବାସୁଦେବପୁରକୁ ଆସୁଥିବା ସମୟରେ ବାଇକ୍ରୁ ତେଲ ସରିଯାଇଥିଲା। ଏଣେ ରଣଜିତ ବାଇକ୍ଟିକୁ ଗଡ଼େଇ ଗଡ଼େଇ ଗୋପାଳପୁର ଛକ ନିକଟରେ ଥିବା ଏକ ଖୋଲା ଦୋକାନରେ ତେଲ ପକାଇଥିଲେ। ତେଲ ପକାଇବାର କିଛି ସମୟ ପରେ ଗାଡ଼ିକୁ ଷ୍ଟାର୍ଟ କରିବାରୁ ହଠାତ୍ ଗାଡ଼ିରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳିଯାଇଥିଲା। ପ୍ରାଣ ବିକଳରେ ରଣଜିତ ବାଇକ୍ ଛାଡ଼ି ଦୌଡ଼ି ପଳାଇ ଆସିବା ହେତୁ ଅଳ୍ପକେ ସେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ରତ୍ନ ଗଣତି ମଣତିରେ ବିଳମ୍ବ ନେଇ ବର୍ଷିଲେ ବରିଷ୍ଠ ବିଜେଡି ନେତା ବିଜେଡି ଉପସଭାପତି ପ୍ରତାପ ଜେନା। ରତ୍ନଭଣ୍ଡାର ଅଳଙ୍କାର ଅଛି ନା ହରିଲୁଟ୍ ହୋଇଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ପ୍ରତାପ। ଶ୍ରୀଜଗନ୍ନାଥଙ୍କ ରତ୍ନ ଗୁଜୁରାଟ ଚାଲିଯାଇଛି। ରତ୍ନଭଣ୍ଡାର ଖୋଲିବାର ଏତେ ଦିନ ପରେ କାହିଁକି ଗଣତି ମଣତି ହେଉନାହିଁ, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରତାପ। ଓଡ଼ିଶା ସରକାର ଗୁଜୁରାଟରୁ ପରିଚାଳିତ। ଓଡ଼ିଶାର ପାଣି, ଖଣି, ବାଲି, ମାଟି ସବୁ ଗୁଜୁରାଟ ଦ୍ୱାରା କଣ୍ଟ୍ରୋଲ। ଓଡ଼ିଆ ଅସ୍ମିତା ବୋଲି ଆଉ କିଛି ବି ନାହିଁ, ସବୁକିଛି ଗୁଜୁରାଟୀଙ୍କ ନିୟନ୍ତ୍ରଣରେ ରହିଛି ବୋଲି ଅଭିଯୋଗ ଆଣିଛନ୍ତି ପ୍ରତାପ ଜେନା।
ସ୍ୱର୍ଣ୍ଣ ଅଳଙ୍କାର ସିଏ ବି ଗୋଟେ ବଡ ପ୍ରଶ୍ନ ହେବା ପାଇଁ ଯାଉଛି। ଯୋଉ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଯୋଉ ଅଳଙ୍କାର, ତାକୁ ଗଣତି ମଣତି ମଧ୍ୟ ଏପର୍ଯ୍ୟନ୍ତ ହେଇପାରିଲାନି। ଯୋଉ ଅଳଙ୍କାର ଭଣ୍ଡାରରୁ ବାହାରିଲା, ପ୍ରକୃତରେ ବର୍ତ୍ତମାନ ସେ ଅଳଙ୍କାର ଅଛି ନା ହରିଲୁଟ ହେଇଗଲାଣି ନା ଗୁଜୁରାଟ ପଳେଇଲାଣି, ସେ ବି ଗୋଟେ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ। ଏମିତି ଅନେକ ପ୍ରସଙ୍ଗ ରହିଛି। ସେ ସବୁ ପ୍ରସଙ୍ଗକୁ ନେଇକି ଆସନ୍ତା 13 ତାରିଖ ଦିନ କଟକ ଜିଲ୍ଲାରେ।
ରାଜ୍ୟରେ ଧାନର ଅଭାବୀ ବିକ୍ରି, କଟନୀ ଚଟନି, ବିଦ୍ୟୁତ୍ ଗ୍ରାହକଙ୍କ ଉପରେ ଅତିରିକ୍ତ ଟଙ୍କା ଜମା ଆକାରରେ ଜୋର ଜବରଦସ୍ତ ଆଦାୟ, ଦରଦାମ ବୃଦ୍ଧି, ମହିଳାମାନଙ୍କ ଉପରେ ଦିନକୁ ଦିନ ବୃଦ୍ଧି ପାଉଥିବା ହିଂସା ପ୍ରତିବାଦରେ ଆସନ୍ତା ଫେବୃଆରୀ 13 ତାରିଖରେ କଟକ ବିଜୁ ଜନତା ଦଳ ପକ୍ଷରୁ କଟକ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏନେଇ କଟକ ବିଜୁ ଜନତା ଦଳ କାର୍ଯ୍ୟାଳୟରେ କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଟକ ମେୟର ସୁଭାଷ ସିଂ, ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଉପସଭାପତି ପ୍ରତାପ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପାଖାପାଖି 5000ରୁ ଅଧିକ ଲୋକ ଏହି ଆନ୍ଦୋଳନରେ ସାମିଲ ହେବେ ବୋଲି ବିଜେଡି କହିଛି।
ରାଜ୍ୟ ବିଜୁ ଜନତା ଦଳ ଆହ୍ୱାନରେ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଚାଷୀ ସମସ୍ୟାକୁ ନେଇକି କଟନୀ ଛଟନୀ, ମଣ୍ଡିରୁ ଧାନ ଉଠି ପାରୁନି, ଆଇନ ଶୃଙ୍ଖଳା ପରିସ୍ଥିତି, ଦର ଦାମ ଆଜି ହୁ ହୁ ହୋଇ ବଢି ଚାଲିଛି। ଆଜି ନାରୀ ନିର୍ଯାତନା ହଉ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହଉ, ଆର ବିରୁଦ୍ଧରେ ଏକ ବଡ଼ ଧରଣର ବିକ୍ଷୋଭ କଟକ ଜିଲ୍ଲାପାଳ ଅଫିସ ସାମ୍ନାରେ ବିଜୁ ଜନତା ଦଳ କଟକ ଜିଲ୍ଲା ପକ୍ଷରୁ ହେବ, ଯୋଉଥିରେ କି ସମସ୍ତ ନିର୍ବାଚନ ମଣ୍ଡଳୀରୁ ସମସ୍ତ ନେତୃମଣ୍ଡଳୀଙ୍କ ନେତୃତ୍ୱରେ ସମସ୍ତେ ଆସି ପହଞ୍ଚିବେ ଏବଂ ଆମେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେବୁ।
ଧାନ ନ ନେବାରୁ ମିଲରଙ୍କ 3ଟି ଧାନ ବୋଝେଇ ଗାଡ଼ିକୁ ଅଟକ ରଖିଲେ ଚାଷୀ। ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିଆଳ ଧାନ ମଣ୍ଡିରେ ଧାନ ଦେବା ନିମନ୍ତେ ଚାଷୀମାନେ ମିଲରଙ୍କ ଅପେକ୍ଷାରେ ବସି ରହିଥିବା ଧାନ ନେବା ନିମନ୍ତେ ପ୍ରଶାନ୍ତି ରାଇସ୍ ମିଲ୍ ପକ୍ଷରୁ ଶନିବାର ସକାଳେ ମଣ୍ଡିକୁ ଗାଡ଼ି ଆସିଥିଲା। ମାତ୍ର ମିଲର ନିଆଳ ମଣ୍ଡିରେ ଥିବା ଧାନକୁ ଦେଖି ଏହାର ମାନ ଠିକ୍ ନଥିବା ଦର୍ଶାଇବା ସହ ଧାନ ନେଇ ହେବ ନାହିଁ କହି ଗାଡ଼ି ଅନ୍ୟ ମଣ୍ଡିକୁ ପଳାଇ ଯାଇଥିଲା, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ମୁଁ 4 ଦିନ ହେଲା ଧାନ ଦେଇଦେଇଛି। ମୋର 71 କୁଇଣ୍ଟାଲ ଆସିଛି ସରକାର ତରଫରୁ ମେସେଜ। 71 କୁଇଣ୍ଟାଲ ଯଦି ଆସିଛି, ମୋର 4 ଦିନ ଆଗରୁ ଧାନ ନେଇଛନ୍ତି 10 କୁଇଣ୍ଟାଲ, ଆଉ ମୋର ଆଇସ୍ ହେଇଯାଇଛି ବି, ବାକି ମୋର 31 ତାରିଖ ଅଛି। ମୋର ଯେତିକି ଧାନ ଚାଷ ହେଇଥିଲା ସେତିକି ଘିନି ଆସିଛି। ମୋର ଆଇସ୍ 4 ଦିନ ହେଲା ହେଲାଣି, ଗୋଟେ ଏପର୍ଯ୍ୟନ୍ତ ପଇସା ମୋର ଆସିନାହିଁ।
ନାଇଁ, ମୁଁ ଏଇଟା କନିକାରେ ମୁଁ ସକାଳେ ଶିଶିର ସାର୍ କଥା ହେଇଥିଲି, ପଚାରୁନାହାନ୍ତି। ମୁଁ କହିଲି ମୁଁ ଯାଉଛି କାଟଣା ବଣିଆ, ସେଠି ମାନେ ଧାନ ପଡିଛି, ଆପଣ ଆଉ ଗୋଟେ କିଏ ଆସିବ ନେଇଯିବ। ଏଇଟା ମୁଁ ସେଇ କଥା ଆସି ଓହ୍ଲେଇଲି ଏଇକା ଶିଶିର ସାର୍ ସେଇ କଥା କଥା ହଉଥିଲେ। ମୁଁ କଣ ହେଇଛି ମୁଁ ବୁଝୁଛି, ବୁଝିକିନି ବାବୁଙ୍କୁ ଜଣେଇବି କି ଏଇଆ ଘଟଣା ହେଇଛି। ହଁ, ବାବୁଙ୍କୁ କହିସାରିଲି। କେତେଟା ଗାଡି ଅଛି? ନା, 3ଟା ଗାଡି ଆମର ଥୁଆ ହେଇଛି ବୋଲି ମୁଁ କହିସାରିଲି।
କେଉଁଠାରେ ଗାଈ ମରିପଡ଼ିଛନ୍ତି ତ ଆଉ କେଉଁଠି ମଇଁଷି। ମରିପଡ଼ିଥିବା ଗାଈ ଗୋରୁଙ୍କ ଦୁର୍ଗନ୍ଧରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଦିନକୁ ଦିନ ଗୋରୁ ମଡ଼କ ବୃଦ୍ଧି ପାଉଥିବା ବେଳେ ଗୋରୁ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ଏପଟେ ଗୋରୁଙ୍କ ମୃତ୍ୟୁକୁ ନେଇ ଚିନ୍ତାରେ ଚାଷୀ, ହେଲେ ନିଘୋଡ଼ ନିଦରେ ପୁରୀ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଦେଖିବା ରିପୋର୍ଟ।
କେଉଁଠାରେ ଗାଈ ମରି ପଡ଼ିଛନ୍ତି ତ ଆଉ କେଉଁଠି ମଇଁଷି। ମରିଥିବା ଗୋରୁଙ୍କୁ ବିଲୁଆ କୁକୁର ଝୁଣି ଖାଇଗଲେଣି। ଆଉ କିଛି ସ୍ଥାନରେ ମୃତ୍ୟୁର ଅପେକ୍ଷାରେ କିଛି ଗାଈ ଗୋରୁ। ଗତ ଏକ ମାସ ହେଲାଣି ଚିଲିକା କୁଳିଆ ଗାଁରେ ଲାଗି ରହିଛି ଗୋରୁ ମଡ଼କ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗମ୍ଭାରୀ ପଞ୍ଚାୟତରେ କେଉଁ ଅଜଣା ରୋଗରେ ଶତାଧିକ ଗାଈ ମଇଁଷି ମରୁଛନ୍ତି। ମାସକ ମଧ୍ୟରେ 500ରୁ ଅଧିକ ଗାଈ ମଇଁଷିଙ୍କ ମୃତ୍ୟୁ ହେଲାଣି। ଯେତେ ଚିକିତ୍ସା କଲେ ମଧ୍ୟ ଭଲ ହେଉନାହିଁ। ଗମ୍ଭାରୀ ପଞ୍ଚାୟତର ପ୍ରାୟ 150 ପରିବାର ଗାଈ ମଇଁଷି ପାଳନ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ବର୍ତ୍ତମାନ ଅକାଳରେ ଗୋରୁଙ୍କ ମୃତ୍ୟୁକୁ ନେଇ ଚିନ୍ତାରେ ଏବେ ଚାଷୀ।
ମଇଁଷି ଗାଈ ମୋର ସବୁ ମରିଗଲେଣି, ବାଛୁରୀ ମଇଁଷି ପଡ଼ିଆ ବାଛୁରୀ ସବୁ ମରିଯାଉଛନ୍ତି। ଆଉ କ'ଣ ଆମେ ଜାଣିପାରୁନୁ, କେତେ ଇଞ୍ଜେକ୍ସନ୍ ଔଷଧ ଦେଲାଣୁ ତା ଭିତରେ ଆମେ କିଛି ଜାଣିପାରୁନୁ। ଏମିତି ଥଣ୍ଡାକୁ ମରୁଛନ୍ତି କି ଖାଦ୍ୟ ବିନା ମରୁଛନ୍ତି କି କ'ଣ, ଆମେ ଇଏ ତ ଚିଲିକା ମଇଁଷି ଖାଇ ପିଇକି ଏମିତି ରହନ୍ତି, କେତେବେଳେ ଆମେ ଜାଣୁନି ଏ ରୋଗ ବୋଲି ଜାଣୁନୁ। ହଁ, ଗୋଟେ ଘରକା କି ଗୋଟେ ସାଣ ପାଣ ହେଲା ମରୁଥିଲା, ଆମେ ଇଞ୍ଜେକ୍ସନ୍ ଔଷଧ ଦେଇ ଦେଉଥିଲୁ। ଏବେ ତ ମନକୁ ମନକୁ ଶୁଖି ଶୁଖି ମରିଯାଉଛନ୍ତି।
ଗାଈ ସିନ୍ଧି ଗାଈ ଅଛନ୍ତି 3ଟା, ହରିୟାଣା 2ଟା, ଦେଶୀ 4ଟା।
ଏ ଯୋଉ ଗାଈ ମଡ଼କରେ ଆପଣଙ୍କର କେତେଟା ଗାଈ ମରିଛନ୍ତି?
3ଟା ମରିଛନ୍ତି, ଯୋଡ଼େ ଗାଈ ମରିଛନ୍ତି, ଗୋଟେ ବାଛୁରୀ ମରିଛି, ଆଉ ଯୋଡ଼େ ପଡ଼ିଛନ୍ତି ଆଉ ମାସେ ଗାଈରେ।
କେମିତି କଣ ହଉଛି, କଣ?
ହଁ, ଅଜଣା ରୋଗ ତ ଆସୁଛନ୍ତି, ଶୋଉଛନ୍ତି ସିଧା ମରିଯାଉଛନ୍ତି, ଗୋଟେ ଦିନ ଯୋଡ଼େ ଦିନ ପଡ଼ୁଛନ୍ତି।
ମାସେ ହେଲାଣି ଗୋରୁ ମଡ଼କ ଲାଗି ରହିଥିଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ସ୍ଥାନୀୟ ପ୍ରଶାସନ। ଏପଟେ ଦୁର୍ଗନ୍ଧରେ ଫାଟି ପଡୁଛି ରାସ୍ତାଘାଟ।
ଯଦି ଯୁଦ୍ଧକାଳୀନ ଭିତ୍ତିରେ ଗୋରୁଙ୍କ ମୃତ୍ୟୁର କାରଣ ଖୋଜା ନଯାଏ ଏବଂ ନିରାକରଣ ନ କରାଯାଏ, ତେବେ ଚିଲିକା ଭିତରେ ଥିବା ସମସ୍ତ ଗାଈ ଓ ମଇଁଷି ମରି ସଫା ହୋଇଯିବେ। ଏଥିସହ ରାସ୍ତା କଡ଼ରେ ପଚିସଢ଼ି ଯାଇଥିବା ଗାଈ ମଇଁଷିକୁ କଢ଼ା ନଯାଏ, ତେବେ ଆଗାମୀ ଦିନରେ ଗମ୍ଭାରୀ ପଞ୍ଚାୟତ ଅଧିବାସୀ ଏକ ମହାମାରୀର ଶିକାର ହେବା ସୁନିଶ୍ଚିତ ବୋଲି ବୁଦ୍ଧିଜୀବୀ ମହଲରେ ମତପ୍ରକାଶ ପାଇଛି। କେବଳ ଗାଈ ମଇଁଷି ନୁହେଁ, ମଣିଷଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଓ ବ୍ରହ୍ମଗିରି ବ୍ଲକ ପ୍ରାଣୀ ଚିକିତ୍ସକ ତୁରନ୍ତ ରୋଗର କାରଣ ଓ ନିରାକରଣ ପାଇଁ ପଦକ୍ଷେପ ନେବା ଦରକାର ବୋଲି ସାଧାରଣରେ ଦାବି ହେଉଛି।
ବିଗତ ମାସେ ଦେଢ଼ ମାସ ହେଲାଣି ଏ ଗୋଟେ ଅଜଣା ରୋଗର ଇଏରେ ଆତଙ୍କିତ ଚାଲିଛି ଆମ ଅଞ୍ଚଳରେ, ଆମ ପଞ୍ଚାୟତରେ, ମୁଖ୍ୟତଃ ଗମ୍ଭାରୀ ଗ୍ରାମ ପଞ୍ଚାୟତରେ। ତାରି ଭିତରେ ପ୍ରାୟ ଅନେକ ଗାଈ, ମଇଁଷି, ଗୃହପାଳିତ ପଶୁ ଏ ମରିକି ରାସ୍ତା କଡ଼ରେ ପଡ଼ୁଛନ୍ତି। ଏବଂ ୟା ମଧ୍ୟରେ ମଧ୍ୟ ଆମେ ଜିଲ୍ଲା ମୁଖ୍ୟ ଯିଏ ହେଉଛନ୍ତି CDO Puri ଏବଂ ଆମର ବ୍ରହ୍ମଗିରି ପଶୁ ଅଧିକାରୀ, ଏମାନଙ୍କୁ ମଧ୍ୟ ଆମେ ସବୁ ଅବଗତ କରାଣୁ, କିନ୍ତୁ ୟା ଭିତରେ କିଛି ଆଉ ବ୍ୟବସ୍ଥା ହେଇପାରୁନାହିଁ।
ବର୍ତ୍ତମାନ ଏଇ 20-25 ଦିନ ହେଲା ଆମ ଗାଁରେ ଅନେକ ଗାଈ ମଇଁଷି ମରିଛନ୍ତି, କାହିଁକିନା 4-5 ହଜାର ଗାଈ ମଇଁଷି ସବୁ ଅଛନ୍ତି। ତେଣୁ ସେଥିରୁ 400-500 ଗାଈ, ବାଛୁରୀ ଏବଂ ଷଣ୍ଢ ଇଏ ମରିଛନ୍ତି। ମଇଁଷି ମଧ୍ୟ 200-300 ଖଣ୍ଡେ ମରିଛନ୍ତି ଏବଂ ଯାହା ସବୁ ରାସ୍ତା କଡ଼ରେ ସବୁ ପଡ଼ିକି ମଧ୍ୟ ପଚାସଢ଼ା ଭାବରେ ମଧ୍ୟ ସବୁ ଗନ୍ଧ ହେଲାଣି, ଦୁର୍ଗନ୍ଧ ହେଲାଣି। ତେଣୁ ଏ ଗୋଟେ ଅଜଣା ରୋଗ ବ୍ୟାପିଛି। ଏ ଅଜଣା ରୋଗ ମଧ୍ୟ ନିରାକରଣ କେମିତି ହେବ, କ'ଣ ହେବ, ଆମେ ମଧ୍ୟ ସେଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଆମେ ଅନୁରୋଧ କରୁଛୁ, କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ସେ ତୁରନ୍ତ ଆସି ୟାର ନିରାକରଣ ନିମନ୍ତେ, ରୋଗ ନିରାକରଣ ନିମନ୍ତେ କିଛି ପଦକ୍ଷେପ ଗ୍ରହଣ କରନ୍ତୁ। ନଚେତ ଏ ଗୋରୁ, ମଇଁଷି, ବାଛୁରୀ ଯାହା ତ ରୋଗରେ ପଡ଼ିକି ମରୁଛନ୍ତି, ତା ସାଙ୍ଗେ ଏକ ମହା ବେମାର ମଧ୍ୟ ଆସିକି ବ୍ୟାପିଯିବ ମଣିଷ ସମାଜରେ, ଯାହାଫଳରେ ଗମ୍ଭାରୀ ପଞ୍ଚାୟତରେ ଆଗକୁ ନିଶ୍ଚିତ ଭାବରେ ସେ ବେମାର ସମ୍ମୁଖୀନ ହେଇକି ନିଶ୍ଚିତ ଭାବରେ ମଣିଷମାନେ ମୃତ୍ୟୁ ମୁଖରେ ପଡ଼ିବେ।
ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି। ବ୍ରହ୍ମଗିରିରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, MBC TV.
ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା 2026 ଅନୁଷ୍ଠିତ ହୋଇଛି, ଯାହା କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଦଣ୍ଡପଦରସ୍ଥିତ ଯାତ୍ରା ପଡ଼ିଆରେ ସନ୍ଧ୍ୟା ସମୟରେ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳାର ମଞ୍ଚ ଉଦ୍ଘାଟନ ହେଉଛି। ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପାରମ୍ପରିକ ସଂସ୍କୃତି ନାଚ ଭୁବନେଶ୍ୱରରୁ ଓଡ଼ିଶୀ ନୃତ୍ୟ ମଞ୍ଚରେ ପରିବେଷଣ କରାଯାଇଥିଲା।
ତ ଆଜିଠୁ ବାଲିଗୁଡ଼ା ଠାରେ 7 ଦିନ ଧରିକି ସୁଭଦ୍ରା ଶକ୍ତି ମେଳା ଚାଲିବ। ତ ଆଜି ତାର ପ୍ରଥମ ସନ୍ଧ୍ୟା। ତ ଆଜି ବହୁତ କାର୍ଯ୍ୟକ୍ରମ, କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଠି ରହିଛି। ତା ସହିତ କିଛିଟା ଷ୍ଟଲ୍ ମଧ୍ୟ ସେଟଅପ୍ ହେଇଛି, କିଛିଟା ଛୁଆମାନଙ୍କ ଖେଳିବା ପାଇଁ ମଧ୍ୟ। ଯେହେତୁ ଆମର ଲକ୍ଷ୍ୟ ରହୁଛି କି ମା ମାନେ ଆସନ୍ତୁ, ସୁଭଦ୍ରା ମହିଳାମାନେ ଆସନ୍ତୁ, ତା ସହିତ ତାଙ୍କ ଛୁଆମାନଙ୍କ ପାଇଁ ବି ଖେଳିବା ପାଇଁ କିଛିଟା ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଆଶା ରହିବ ଯେ ଆମ ଯେତିକି ଲୋକ ଅଛନ୍ତି, ବାଲିଗୁଡ଼ାରେ ଅଛନ୍ତି, ଆଖପାଖ ବ୍ଲକରେ ଅଛନ୍ତି, ସମସ୍ତେ ଆସିବେ, ଏଇ କାର୍ଯ୍ୟକ୍ରମର ଉପଭୋଗ କରିବେ। ଆମ ମା ମାନେ ବି ସ୍ୱାବଲମ୍ବୀ ହେବାର, ସୁଭଦ୍ରା ପଇସାକୁ ନେଇକି କେମିତି ସେମାନେ ଆଉ ଟିକେ ସ୍ୱାବଲମ୍ବୀ ହେବେ, ତା ପ୍ରତି ନିଶ୍ଚିତ ଭାବରେ ମୋଟିଭେଟେଡ ହେବେ।
24ତମ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଉଦ୍ଘାଟିତ ହୋଇଯାଇଛି। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଆରମ୍ଭ ହୋଇଛି। ଏହି ମେଳାକୁ ଆନୁଷ୍ଠାନିକ ଭାବେ ହସ୍ତତନ୍ତ, ବୟନ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଉଦ୍ଘାଟନ କରି କହିଛନ୍ତି, ହସ୍ତତନ୍ତ ଆମ ଗୌରବମୟ ଐତିହ୍ୟର ନିଦର୍ଶନ। ଏହା ସ୍ୱଦେଶୀ ସଂସ୍କୃତି ଓ ସମୃଦ୍ଧିର ପ୍ରତୀକ। ଏହାର ସଂରକ୍ଷଣ ଓ ପ୍ରଚାର ପ୍ରସାର ସହ ବୁଣାକାର ବନ୍ଧୁମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧ। ଏହି ମେଳା 22 ଫେବୃଆରୀ ପର୍ଯ୍ୟନ୍ତ ଚାଲୁ ରହିବ। ଚଳିତ ଥର ମୋଟ 80ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ଲୋକମାନେ ବିଶେଷ ରିହାତି ଦରରେ ମନପସନ୍ଦର ହାତ ତିଆରି ବସ୍ତ୍ର କିଣିପାରିବେ। ତେବେ ଉଦ୍ଘାଟନୀ ସନ୍ଧ୍ୟାରେ ବୟନିକାର ପରିଚାଳନା ନିର୍ଦ୍ଦେଶକ ନିବେଦିତା ପୃଷ୍ଟି, ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ବେହେର ଏବଂ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମ ଗୌରବମୟ ଐତିହ୍ୟର ପ୍ରତୀକ, ଏହା ଆମର ପରିଚୟ, ଏହା ଆମର ସ୍ୱଦେଶୀ ସଂସ୍କୃତି ଓ ସମୃଦ୍ଧିର ପ୍ରତୀକ। ଏହାର ସଂରକ୍ଷଣ ଓ ପ୍ରଚାର ପ୍ରସାର ସହ ବୁଣାକାର ବନ୍ଧୁମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧ। ଏହି ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ, ପ୍ରଚାର ପ୍ରସାର, ବାଣିଜ୍ୟିକ ଆଭିମୁଖ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ଏବଂ ବୁଣାକାରମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ଲକ୍ଷ୍ୟରେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଆରମ୍ଭ ହୋଇଛି।
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।